ବିବାଦୀୟ ପୋଲାଭରମ ପ୍ରକଳ୍ପ ଜନଶୁଣାଣିକୁ ନେଇ ନୂଆ ମୋଡ଼। ସ୍ୱତନ୍ତ୍ର ସଂସ୍ଥା ଦ୍ୱାରା ଜନଶୁଣାଣି ପାଇଁ ପୂର୍ବରୁ କହିଥିବା କେନ୍ଦ୍ର ସରକାର ନିଜର ମତ ବଦଳାଇଛନ୍ତି। ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ ଜିଲ୍ଲା ପ୍ରଶାସନ ଜନଶୁଣାଣି କରୁ ବୋଲି କେନ୍ଦ୍ର ସୁପ୍ରିମକୋର୍ଟରେ ସାନି ସତ୍ୟପାଠ ଦାଖଲ କରିଛି। ଏହା ଉପରେ ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି ଥିବାବେଳେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ପ୍ରଭାବିତ ଅଞ୍ଚଳରେ ଜନଶୁଣାଣି ହେଉ ବୋଲି ରାଜ୍ୟ ସରକାର ଚାହୁଁନଥିବା ବିଜେପି ଅଭିଯୋଗ ଆଣିଥିବା ବେଳେ କେନ୍ଦ୍ରର ଦୋମୁହାଁ ନୀତିକୁ ଟାର୍ଗେଟ କରିଛି ବିଜେଡି।
ପୋଲାଭରମ ଜନଶୁଣାଣିକୁ ନେଇ ନୂଆ ଅଡୁଆ। ଆସନ୍ତାକାଲି ଏନେଇ ସୁପ୍ରିମକୋର୍ଟରେ ଶୁଣାଣି ହେବାକୁ ଥିବାବେଳେ କେନ୍ଦ୍ରର ସାନି ସତ୍ୟପାଠ ପ୍ରସଙ୍ଗକୁ ଅଧିକ ଗୋଳିଆ କରିଛି। ଏ ହେଉଛି ଗତକାଲିର ସତ୍ୟପାଠ, ଯେଉଁଥିରେ 29 ନଭେମ୍ବରରେ ଦିଆଯାଇଥିବା ସତ୍ୟପାଠକୁ ତ୍ରୁଟିପୂର୍ଣ୍ଣ ବୋଲି ଦର୍ଶାଇଛି କେନ୍ଦ୍ର। ଏଥିରେ ଜନଶୁଣାଣି ନେଇ ରାଜ୍ୟ ସରକାରଙ୍କର ଭୂମିକା ସମ୍ପର୍କରେ ବି ଉଲ୍ଲେଖ କରାଯାଇଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସହଯୋଗରେ ଜିଲ୍ଲାପାଳ ବା ଅତିରିକ୍ତ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଜନଶୁଣାଣି ହେବା ଦରକାର ବୋଲି କେନ୍ଦ୍ର କହିଛି।
ପୋଲାଭରମର ଇସ୍ୟୁ ଉପରେ କ'ଣ କ'ଣ ଏନଭାୟରନମେଣ୍ଟ ହେବା କଥା, ଆକୁ ଓଡ଼ିଶା ସରକାର ଫଲୋଅପ୍ କରିନଥିଲେ। ଯେତେବେଳେ ଲୋକ ଆଫେକ୍ଟେଡ଼ ହେବାକୁ ବସିଲେ, ସେତେବେଳେ ଓଡ଼ିଶା ସରକାରଙ୍କ ଚେତା ଆସିଲା ଏବଂ ସୁପ୍ରିମକୋର୍ଟରେ ଦାଖଲ କଲେ ଏବଂ ବର୍ତ୍ତମାନ ଯାହା ଗୋଟେ ପରିସ୍ଥିତିର ପରିବର୍ତ୍ତନ ଆସିଲା। ଅତୀତରେ କାହିଁକି ୟାକୁ ଫଲୋଅପ୍ କରୁନଥିଲେ, ସେଇଟା ବି ବଡ଼ ବଡ଼ ପ୍ରଶ୍ନ।
ପୋଲାଭରମ ପ୍ରକଳ୍ପ ପାଇଁ ପ୍ରଭାବିତ ଅଞ୍ଚଳରେ ଜନଶୁଣାଣି କରିବାକୁ ଉଭୟ ଓଡ଼ିଶା ଓ ଛତିଶଗଡ଼କୁ ପୂର୍ବରୁ ଚାରିଥର ଚିଠି ଲେଖାଯାଇଥିଲା। ତେବେ ଏନେଇ ଉଭୟ ରାଜ୍ୟ ଆଗ୍ରହ ପ୍ରକାଶ କରିନଥିବା କେନ୍ଦ୍ର ସତ୍ୟପାଠରେ ଦର୍ଶାଇଛି। ସେହିପରି ଓଡ଼ିଶା 2016 ଜୁଲାଇ 19 ଓ 2017 ସେପ୍ଟେମ୍ବର 25ରେ କେନ୍ଦ୍ରକୁ ଚିଠି ଲେଖି ଜନଶୁଣାଣି ନେଇ ନିଜ ଅସାମର୍ଥ୍ୟ ପ୍ରକାଶ କରିଥିଲା। ମାମଲା ସୁପ୍ରିମକୋର୍ଟର ବିଚାରାଧୀନ ଥିବାରୁ ଜନଶୁଣାଣି ସମ୍ଭବ ନୁହେଁ ବୋଲି 2017 ଅକ୍ଟୋବର 10 ଓ 2018 ଏପ୍ରିଲ 12ରେ ରାଜ୍ୟ ସରକାର କେନ୍ଦ୍ରକୁ ଜଣାଇଥିଲେ। ତେବେ ପ୍ରଭାବିତ ଅଞ୍ଚଳ ସମ୍ପର୍କରେ ତଥ୍ୟ ନଥିବାରୁ ରାଜ୍ୟ ସରକାର ଜନଶୁଣାଣିକୁ ଟାଳୁଥିବା ବିଜେପି ଅଭିଯୋଗ କରିଥିବା ବେଳେ କେନ୍ଦ୍ରର ଦୋମୁହାଁ ନୀତିକୁ ଦୋଷ ଦେଇଛି ବିଜେଡି।
ରାଜ୍ୟ ସରକାରଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ କିଛି ନିଷ୍ପତ୍ତି ନାହିଁ, କେତେ ଗାଁ ବୁଡ଼ୁଛି, କେତେ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ଓଡ଼ିଶାର ଲୋକଙ୍କୁ ଗୋଟେ ଅନ୍ଧାର ଭିତରେ ରଖିକିରି କେନ୍ଦ୍ରକୁ ଦୋଷ ଦେବା, ଇଏ ହେଉଛି ରାଜ୍ୟ ସରକାରଙ୍କର ଲକ୍ଷଣ। ସେଥିପାଇଁ ଜନଶୁଣାଣିଠୁ ରାଜ୍ୟ ସରକାର ସବୁବେଳେ ଦୂରଉଛନ୍ତି।
2009 ପର୍ଯ୍ୟନ୍ତ ସେମାନେ କହୁଥିଲେ ପୋଲାଭରମ ନ ହଉ, 2014 ପର୍ଯ୍ୟନ୍ତ ମଧ୍ୟ କହୁଥିଲେ ପୋଲାଭରମ ନ ହଉ। କେନ୍ଦ୍ରରେ ସରକାରରେ ଆସିଲା ପରେ ଭାରତୀୟ ଜନତା ପାର୍ଟି ତାଙ୍କ ସ୍ୱର ବଦଳେଇଲେ। ସୋ ଯେଉଁ ଦଳ ପୋଲାଭରମ ପ୍ରସଙ୍ଗରେ ଆଗରୁ କହୁଥିଲେ ନ ହଉ ବୋଲି ଏବଂ ଆଜି କହୁଛନ୍ତି ହଉ ବୋଲି, ଏବଂ ତାଙ୍କର ପ୍ରସଙ୍ଗ ଅନୁସାରେ ସମୟ ଅନୁସାରେ ତାଙ୍କର ବକ୍ତବ୍ୟ ବଦଳୁଛି, ତାଙ୍କ ପାଖରୁ ଆଉ କ'ଣ ଆଶା କରାଯାଏ ଆଜ୍ଞା?
ଏପଟେ ବିଶେଷଜ୍ଞଙ୍କ ମତ, ପ୍ରଭାବିତ ଅଞ୍ଚଳକୁ ନେଇ ଏବେ ବି ଦ୍ୱନ୍ଦ୍ୱ ରହିଛି। ଗୋପାଳକୃଷ୍ଣ କମିଟିର ତଥ୍ୟରେ ପରିବର୍ତ୍ତନ ହୋଇଥିବାରୁ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାର କେତେ ଅଞ୍ଚଳ ପ୍ରଭାବିତ ହେବ ସେ ନେଇ ରାଜ୍ୟ ସରକାର କେନ୍ଦ୍ରକୁ ଅବଗତ କରାଇବା ଆବଶ୍ୟକ ବୋଲି କହିଛନ୍ତି ବିଶେଷଜ୍ଞ।
ମୋର ଯାହା ଧାରଣା, ଗୋପାଳକୃଷ୍ଣ କମିଟି ଆଗରୁ ଯେଉଁ ବ୍ୟାକୱାଟର ଏଫେକ୍ଟ କରିଥିଲା, ସେଟା 36 ଲକ୍ଷ କ୍ୟୁସେକ୍ସ ପାଇଁ କରାହେଇଥିଲା। ବର୍ତ୍ତମାନ ସ୍ପିଲୱେ ଡିସଚାର୍ଜ 50 ଲକ୍ଷ କ୍ୟୁସେକ୍ସ ହେଲାଣି। ତେଣୁ ବ୍ୟାକୱାଟର ଯେଉଁ ଏରିଆରେ ରହିବ ଓଡ଼ିଶାର, ସେଟା ଯଦି ଜଣାଅଛି, ତାହେଲେ ଓଡ଼ିଶା ସରକାର ତାଙ୍କର ରୁଟିନ୍ ପ୍ରୋସେସରେ ଜନଶୁଣାଣି କରିବେ।
ପୋଲାଭରମ ଡ୍ୟାମ୍ର ଉଚ୍ଚତା ବୃଦ୍ଧି ଓ ଆନ୍ଧ୍ରପ୍ରଦେଶ ଏକଚାଟିଆ ଭାବେ ପ୍ରକଳ୍ପ କରୁଥିବା ଦର୍ଶାଇ ସୁପ୍ରିମକୋର୍ଟ ଯାଇଥିଲେ ରାଜ୍ୟ ସରକାର। ତେବେ ଜନଶୁଣାଣି ନେଇ କୋର୍ଟ ଆସନ୍ତାକାଲି କି ନିଷ୍ପତ୍ତି ନେଉଛନ୍ତି, ଏବେ ତା ଉପରେ ନଜର। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।